ଟ୍ରେନିଂ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟିର ଚିରାଚରିତ ପ୍ରକ୍ରିୟା। ଆମେ ପ୍ରାୟତଃ 2-3 ବର୍ଷରେ ଆମର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ହୁଏ। ବିଭିନ୍ନ ନୂଆ କାର୍ଯ୍ୟକର୍ତ୍ତା ଆସିଥାନ୍ତି, ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ବି ଆଉ ରିନ୍ୟୁଆଲ୍ ଦରକାର ପଡ଼େ, ଯେଉଁ ତାଙ୍କର ଇଣ୍ଟେଲେକ୍ଟକୁ ରିନ୍ୟୁଆଲ୍ କରିବାର ଆବଶ୍ୟକତା ଥାଏ, ବିଭିନ୍ନ ପ୍ରକାର ଥାଏ। ବିଚାରଧାରା, ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଏସବୁ କଥାକୁ ଟ୍ରେନିଂ କ୍ୟାମ୍ପରେ ବିଶେଷ କରି ପର୍ଯ୍ୟବେସିତ କରାଯାଏ। ବିଜେଡ଼ିର ନା ବିଚାରଧାରା ଅଛି, ନା ତାଙ୍କର ସମ୍ବିଧାନ ଅଛି, ନା ସେ ମୂଲ୍ୟବୋଧ ଭିତ୍ତିକ ରାଜନୀତିର କୌଣସି ସ୍ପର୍ଶ ଅଛି। ତେଣୁକରି ସେ କାହାକୁ ନେଇକି ଟ୍ରେନିଂ କରିବେ ଏବଂ ସେ ଟ୍ରେନିଂ କ୍ୟାମ୍ପରେ ନବୀନ ବାବୁ ଜିନ୍ଦାବାଦ ଶିଖିବେ ନା ବିଜୁ ଜନତା ଦଳର ଜିନ୍ଦାବାଦ ଶିଖିବେ, ସେ କଥା ସିଏ ଜାଣିଥିବେ। ତେଣୁକରି ସେ ପ୍ରତିଯୋଗିତା ନୁହେଁ, ଏଇଟା ହେଉଛି ହନୁକରଣ। ଏଟାକୁ ଯଦି କୁହାଯିବ, ଆକୁ ଅନୁକରଣ କୁହାଯିବ ନା ଆକୁ ହନୁକରଣ କୁହାଯିବ। ତେଣୁକରି ସେ କ'ଣ ଟ୍ରେନିଂ ଦେବେ, କ'ଣ ନ କରିବେ, ସେ କଥା ଜଣାଅଛି ଭଲ ଭାବରେ ଏବଂ ସେ ତାଙ୍କର ସେ ପ୍ରଶିକ୍ଷଣ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଓଡ଼ିଶାର ଲୋକଙ୍କୁ ଯେଉଁ ଲମ୍ବା ସମୟ ଧରିକି ପ୍ରତାରିତ କରୁଛନ୍ତି, ତାର ଉତ୍ତର ଦେବା ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ। ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ, କିଛି ଲୋକ ଦିବା ସ୍ୱପ୍ନ ଦେଖନ୍ତି। ନୀତିଶ କୁମାର ଦିବା ସ୍ୱପ୍ନ ଦେଖୁଛନ୍ତି, ଅରବିନ୍ଦ କେଜରିୱାଲ ଦିବା ସ୍ୱପ୍ନ ଦେଖୁଛନ୍ତି, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁ ଦେଖୁ ତାଙ୍କର ସ୍ୱପ୍ନ ସରିଯାଇଛି, ଅଖିଳେଶ ଯାଦବ ଆଉ କିଛି ଲୋକ ବି ଦିବା ସ୍ୱପ୍ନ ମଝିରେ ମଝିରେ ଦେଖୁଥିଲେ, ତାଙ୍କର ସ୍ୱପ୍ନ ସରିଗଲାଣି। ତେଣୁକରି ଏଇ ଦିବା ସ୍ୱପ୍ନ ଦେଖିବାର ଯେଉଁ ପର୍ଯ୍ୟାୟ, ଯେତେବେଳେ ଦିବା ସ୍ୱପ୍ନଟିର ଅନ୍ତ ହେଇଯିବ, ସେତେବେଳେ ନୀତିଶ କୁମାର ବି ଠିକଣା କଥା କହିବେ। ତେଣୁକରି ଯେବେ ଦିବା ସ୍ୱପ୍ନ ଦେଖିବା ସମୟରେ ସେ ଯାହା ତାଙ୍କ ମୁହଁକୁ ଆସୁଛି ସେ କହନ୍ତୁ, ତାର କିଛି ଗୁରୁତ୍ୱ ବହନ କରୁଛି ରାଜନୀତି, ମୁଁ କାହିଁ ସେ କଥା ଅନୁଭବ କରୁଛି। ବିଜେଡି ସାମିଲ ହେବ କି ନ ହେବ ସେ କଥା ବିଜେଡି କହିବ, କିନ୍ତୁ ନୀତିଶ କୁମାରଙ୍କର କୌଣସି ବି ଗୋଟିଏ ବି ଶବ୍ଦକୁ ଆଜି ତାରିଖରେ ଭାରତ ରାଜନୀତିର ଥିବା କୌଣସି ବି ରାଜନୈତିକ ଦଳ ଗୁରୁତ୍ୱର ସହିତ ନେଉନାହାନ୍ତି, ଏ କଥାରେ ମୁଁ ସ୍ପଷ୍ଟ ଅଛି।